ପ୍ରଥମ ସୁପର ଓଭର ମ୍ୟାଚ୍। ଓ Praja, hero of the match, hero of the match। ଯାହା ହେଇଯାଉଛି ହେଇଯାଉ, ମୁଁ ମାନିବି ଏ ମ୍ୟାଚର ହିରୋ ଅଫ the match ପ୍ରଜା। ଗୋଟେ ପକ୍ଷେ ଛଡ଼େଇ ଆଣିଥିଲେ ମ୍ୟାଚ୍ ଟିକି ଆଇକନିକ ସୁପର ଜାୟାଣ୍ଟସ ତରଫରୁ।
What a beautiful comeback!
ପ୍ରଥମ ପ୍ରଜା ସାମ୍ନାରେ ଟେଣ୍ଟ 10 ଟଙ୍କା ଟେଣ୍ଟ। ବ୍ୟକ୍ତିଗତ 10ଟି ବଲ୍ 30 ରନ୍ କରି ଅପରାଜିତ ଅଛନ୍ତି। ବିଜୟ ଲକ୍ଷ୍ୟ 5 ରନ୍ ପଛରେ। 6ଟି ବଲ୍ 5 ରନ୍।
ବୋଲ୍ଡ।
ସୁନ୍ଦର ବୋଲିଂ, what a ball! ବଡ ସଫଳତା। ବଡି ମଛଲି ଜାଲ ମେ ଫସି। ନିଶ୍ଚିତ ଭାବେ ଦଳକୁ ବଡ ଝଟକା। ଆଉ 5ଟି ବଲ୍ 5 ରନ୍। ଦେଖାଯାଉ କୋଉ ବ୍ୟାଟ୍ସମ୍ୟାନ ଏହା କରି ଦେଖାଉଛନ୍ତି। ନିଶ୍ଚିତ ଭାବେ ଦଳ ଭରସା ଜୁଟାଇବ 360 ଜଗନଙ୍କ ଉପରେ।
ଯାଉନାହାନ୍ତି, ଜୁମ୍ କରି ଦେଖିଲେ କୋଉଠି ପଇଲା।
ମୁଁ ଯାହା ଭାବୁଛି, କମେଣ୍ଟ୍ରି ବକ୍ସ ନିକଟରେ ଥାଇ ଦଳ ଭରସା ଜୁଟାଇବ। ହଁ, ସେଇଆ ମଧ୍ୟ ଭରସା ଜୁଟାଇଛି ଦଳ 360 ଜଗନଙ୍କ ଉପରେ। ଚାରିଆଡ଼ିକି ସଟ୍ ଖେଳିବାରେ ମାହିର ଜଗନ, 360 ଜଗନ।
ହଁ।
ପ୍ରଜା ମଧ୍ୟ ଆକର୍ଷଣୀୟ ପୁରସ୍କାର ହକଦାର। 51 ଟଙ୍କା ପୁରସ୍କୃତ ପ୍ରଜା। ଅନଲାଇନ ମାଧ୍ୟମରେ ପଇସା ପଠାଯାଇ ସାରିଛି ପ୍ରଜାଙ୍କ ପାଇଁ।
ସେପଟେ କାଲି ଅଲଗା ଆଡ଼େ ଅଛନ୍ତି।
ସାମ୍ନାରେ ଜଗନ, 360 ଜଗନ।
ଚାହିଁଲେ ମୁଁ ତାଙ୍କ ପିଲାଙ୍କୁ ଦେଖେଇଦେବି ସେଟିଂଟା, ସେ ତାଙ୍କୁ କରିବେ।
ନାଇଁ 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 ନାଇଁ, ଏ 320 ସଟ୍।
ଆରେ ରେ ରେ, ଗଲା।
ଫୁଲଟସ୍ ବଲଟି ଥିଲା। ଦଳ ହରାଇଛି ଜଗନକୁ। ନିଜେ ଅଧିନାୟକ ଚାହିଁଲେ, ନା ନା, ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ଦଳ ୱିନ୍ ହେଇପାରିବ ନାହିଁ ଏବଂ ନିଜେ ମଧ୍ୟ ପଡ଼ିଆ ମଧ୍ୟକୁ ଆସୁଛନ୍ତି ବିଶୁ, ଦଳର ଅଧିନାୟକ, ବ୍ୟାଟିଂର ଭାର ସମ୍ଭାଳିବା ପାଇଁ। ଚାରୋଟି ବଲରେ ଆବଶ୍ୟକ କରୁଛି 5 ରନ୍। ଗୁରୁତ୍ୱପୂର୍ଣ୍ଣ ଓଭର, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି ପ୍ରଜା, ପରଫେକ୍ଟ ପ୍ରଜା। ଦୁଇ ଦୁଇଟି ବଲେ ଦୁଇ ଦୁଇଟି ମୂଲ୍ୟବାନ ୱିକେଟ। ହାଟ୍ରିକ୍ ୱିକେଟ ନେଲେ 201 ଟଙ୍କା ସାନୁଙ୍କ ତରଫରୁ। ହାଟ୍ରିକ୍ ୱିକେଟ, 201 ଟଙ୍କା। 51 ପଠା ଯାଇ ସାରିଛି ଆଉ ଏଇଠି ହ୍ୱାଇଟ୍ ବଲ୍। ଚାରୋଟି ବଲ୍ 4 ରନ୍ ଆବଶ୍ୟକ। 4 ବଲ୍ 4 ରନ୍। What a match! ଚାରୋଟି ବଲ୍ 4 ରନ୍। ଘୁରେଇ ମାରିବାକୁ ଚେଷ୍ଟା, ବିଟ୍ ହୋଇଥିଲେ ବ୍ୟାଟ୍ସମ୍ୟାନ। ନିଶ୍ଚିତ ଭାବେ ଜଣେ ଏକ୍ସପିରିଏନ୍ସ ବୋଲର ପ୍ରଜା, ପରଫେକ୍ଟ ପ୍ରଜା ରୂପେ ପରିଚିତ।
ଆହୁରି ଆଉ ଟିକେ।
ଦଳ ପାଇଁ ଶେଷ ଓଭର ପାଇଁ ଆସିଥିଲେ।
ଲାଷ୍ଟ ଦେଇ ଛଅଟା
ତିନୋଟି ଡଟ୍ ବଲ୍, ଦୁଇଟି ୱିକେଟ ମଧ୍ୟ।
ଖାଇଲି।
ଏଇଠି ମଧ୍ୟ ଡଟ୍ ବଲ୍। ଦୁଇଟି ବଲ୍ ଆବଶ୍ୟକ କରୁଛି 4 ରନ୍। ସାମ୍ନାରେ ଅଧିନାୟକ।
ମ୍ୟାଚ୍ କଣ କଲେ?
ଦୁଇଟି ବଲ୍ ଆବଶ୍ୟକ 4 ରନ୍। କିଛି ବି ହେଇପାରେ। ଯାହା ଜଣା ପଡୁଛି, ସାଇଲେଣ୍ଟ କିଲର ମ୍ୟାଚ୍ ଛଡ଼େଇ ଆଣି ଯାଇପାରିବ।
ଏ ୱାଇଡ୍ ଦେନ। ଲାଇଟ୍ ପକେଇଲାନି। ଦିଟା ବଲ୍ ଡଟ୍ ପକେଇଦବ, ହେଇଯିବ।
ଏଇଠି ଅଫଷ୍ଟମ୍ପର ସାମ୍ନା ବାହାରିଥିଲା, ଅମ୍ପାୟାରଙ୍କ ନିଷ୍ପତ୍ତି ହ୍ୱାଇଟ୍ ବଲ୍।
ତମେ ଖାଇଦଉଛ, ସଇଲା।
ଦୁଇଟି ବଲ୍ ଆବଶ୍ୟକ କରୁଛି 3 ରନ୍। ଦେଖାଯାଉ କୋଉ ଟିମ୍ ୱିନ୍ କରୁଛି। ଗୋଟେ ପଟେ ଯାହା ଜଣା ପଡୁଥିଲା, ଏଇ ମ୍ୟାଚ୍ ଆଇକନିକ ସୁପର ଜାୟାଣ୍ଟସ ଛଡ଼େଇ ନେବ ସାଇଲେଣ୍ଟ କିଲର ନାହିଁ।
ଚାରିଟା ୱିକେଟ୍ ପଳେଇଲେ। ସେ ବଲ୍।
ଏ ଯାଏ ଲଢେଇ ଜାରି ରଖିଛନ୍ତି ପ୍ରଜା।
ପକେଇଥିଲା ସିଏ। ଏ ୱାଇଡ୍।
ଯାହା ଲାଗୁଛି
ଟାଇମ୍ ବଲ୍ କେତେ? ଆଉ 3।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭରଟି ଗୁରୁତ୍ୱପୂର୍ଣ୍ଣ ଭାବେ ନିଭାଉଛନ୍ତି ପ୍ରଜା, ଯାହାକି ଆମେ ୱାର୍ଲଡ କପରେ ଦେଖିଥିଲେ ଇଣ୍ଡିଆ ଯେପରି ସାଉଥ ଆଫ୍ରିକା ମ୍ୟାଚ୍ ଛଡ଼ାଇ ଆଣିଥିଲା, ଏ ମ୍ୟାଚଟି ମଧ୍ୟ ସେଇଭଳି ଭାବେ ହାର୍ଦ୍ଦିକ ପାଣ୍ଡ୍ୟାର ରୂପ ନିଭାଉଛନ୍ତି ପ୍ରଜା।
ଆଉ ଗୋଟେ ବଲ୍
ଗୋଟିଏ ବଲ୍ ଆବଶ୍ୟକ କରୁଛି 3 ରନ।
ଗୋଟେ ବଲରୁ କେତେ ରନ? 3 ରନ। ଆରେ ଛଅଟା 20ଟା 40 ରନ ଦେଲା ଇଏ।
3 ରନ।
ଶେଷ ଓଭରରେ ଦରକାର ଥିଲା 5 ରନ।
5 ରନ କରିପାରିଲେନି।
ନିଜେ ପ୍ରଜା କହିଥିଲେ କି ନାଇଁ, ମୁଁ ବୋଲିଂ କରିପାରିବି ଓଭର ଏବଂ ଦୁଇ ଦୁଇଟି ୱିକେଟ ଏବଂ ଡଟ୍ ବଲ୍ ମଧ୍ୟ। ଗୋଟିଏ ବଲ୍ ଆବଶ୍ୟକ କରୁଛି 3 ରନ।
ପିଲାଟି କ୍ୟାମେରା ଦେଖ।
ଯାହା ଘଟିଥିଲା ୱାର୍ଲଡ କପରେ, ଦେଖାଯାଉ ଏଇ ମ୍ୟାଚ୍ ତାହା ଘଟାଇ ପାରୁଛନ୍ତି କି ନାହିଁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ନିଭାଇ ପାରୁଛନ୍ତି କି ନାହିଁ ପ୍ରଜା।
ଓ ମାଇଲୁ।
90% ନିଭାଇ ସାରିଲାଣି, ଆଉ 10%। କି ସୁପର ଓଭର ଦେଖିବାକୁ ମିଳୁଛି ଆମ ଆରପିଏଲ ସିଜନ 2ରେ। ପ୍ରଥମ ସୁପର ଓଭର ମ୍ୟାଚ୍।
ମାରବେ।
ଓ Praja, hero of the match, hero of the match। ଯାହା ହେଇଯାଉଛି ହେଇଯାଉ, ମୁଁ ମାନିବି ଏ ମ୍ୟାଚର ହିରୋ ଅଫ the match ପ୍ରଜା। ଗୋଟେ ପକ୍ଷେ ଛଡ଼େଇ ଆଣିଥିଲେ ମ୍ୟାଚ୍ ଟିକି ଆଇକନିକ ସୁପର।
What a beautiful comeback, huge comeback for Killer. ଦର୍ଶକମାନେ ବହୁତ ଉତ୍କଣ୍ଠାପୂର୍ଣ୍ଣ ଅପେକ୍ଷା।